ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ରୋଗ ଆଉ ରୋଗୀ ପରସ୍ପର ପରିପୂରକ। ଦିନକୁ ଦିନ ଯାହାର ସଂଖ୍ୟା ବଢ଼ିବାରେ ଲାଗିଛି। କ୍ରମାଗତ ଭାବରେ ଏକାଧିକ ରୋଗର ପ୍ରାଦୁର୍ଭାବ ବଢ଼ିବା ସହିତ ଏହାର ପାର୍ଶ୍ୱ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିଜ ରୋଗ ବିଷୟରେ ଅବଗତ ହୋଇ କିପରି ଜୀବନଚର୍ଯ୍ୟାରେ ପରିବର୍ତ୍ତନ କରିପାରିବେ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏପରି ବିଭିନ୍ନ ରୋଗ ବିଷୟରେ ସଚେତନ ଏବଂ ସଠିକ୍ ତଥ୍ୟ ପ୍ରଦାନ ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ରକ୍ତଦାନ ମହତ ଦାନ। ତେବେ ରକ୍ତଦାତାଙ୍କୁ ଉତ୍ସାହିତ ତଥା ସମ୍ମାନ ଓ ଧନ୍ୟବାଦ ଦେବା ସହିତ ଜନଜାଗରଣ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁନ୍ 14 ତାରିଖକୁ ବିଶ୍ୱ ରକ୍ତଦାତା ଦିବସ ଭାବରେ ପାଳନ କରାଯାଉଛି। ହେଲେ ଶରୀର ପାଇଁ ଅତି ଜରୁରୀ ଏହି କଣିକା ଯଦି ଅନାବଶ୍ୟକ ଭାବରେ କ୍ଷୟ ହୁଏ, ତାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ଆଉ ବିଶେଷ କରି ମହିଳା ତଥା ଗର୍ଭାବସ୍ଥାରେ ରକ୍ତସ୍ରାବ ହେଲେ ଉଭୟ ମା ଏବଂ ଶିଶୁ ଉପରେ ବେଶ ପ୍ରଭାବ ପଡ଼ିଥାଏ। ତେବେ ରକ୍ତସ୍ରାବର କାରଣ, ଲକ୍ଷଣ ଏବଂ ସହଜ ନିରାକରଣ ସବୁ କ'ଣ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଗର୍ଭାବସ୍ଥାରେ ରକ୍ତସ୍ରାବ ଏବଂ ସୁରକ୍ଷା। ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସସ୍ମିତା ବେହୁରିଆ। ଡକ୍ଟର ବେହୁରିଆ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇପାରିବେ। ଯଦି ଆପଣଙ୍କ ମନରେ କୌଣସି ସମ୍ପର୍କିତ ପ୍ରଶ୍ନ ରହୁଛି ବା ସମସ୍ୟାର ସମାଧାନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 0674764641418 ଏବଂ 06746641419। ଏଇ ଦୁଇଟି ନମ୍ବରରେ ଆପଣ କଲ୍ କରିପାରିବେ ଏବଂ କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ବେହୁରିଆ, ଜାଣିବା ପାଇଁ ଚାହିଁବି ଯେ ଶରୀର ପାଇଁ କେତେ ମାତ୍ରାରେ ରକ୍ତର ପରିମାଣ ଜରୁରୀ?
ଶରୀର ପାଇଁ ଆମର ପାର୍ଟିକୁଲାରଲି ଯେତେବେଳେ ଗର୍ଭାବସ୍ଥା ରହୁଛି, ଆମର ହିମୋଗ୍ଲୋବିନ୍ ସବୁବେଳେ 10ରୁ ଉର୍ଦ୍ଧ୍ୱ ରହିବା କଥା। ତାଠାରୁ କମ୍ ରହିଲେ ଆମର ଡେଲିଭରି ବେଳେ କିଛି ପରିମାଣର ବ୍ଲିଡ଼ିଂ ହେବ, ଆଉ କିଛି କମ୍ପ୍ଲିକେସନ୍ ଥିଲେ ମଝିରେ ମଝିରେ ମଧ୍ୟ ଅଳ୍ପ ଅଳ୍ପ କରିକି ବ୍ଲିଡ଼ିଂ ହେବ। ତାର ପ୍ରଭାବ ମା ଓ ଶିଶୁ ଦୁଇ ଜଣଙ୍କ ଉପରେ ପଡ଼ିବ। ସେଥିପାଇଁ ଅତି କମ୍ରେ 10 ହିମୋଗ୍ଲୋବିନ୍ ରହିଲେ ଆମେ ସୁରୁଖୁରୁରେ ମାତୃତ୍ୱ ଲାଭ କରିପାରିବେ ପ୍ରସୂତି।
ବିଶେଷ କରି ମହିଳାଙ୍କର ଗର୍ଭାବସ୍ଥାରେ ରକ୍ତସ୍ରାବ କାହିଁକି ହୁଏ ଏବଂ ଏହାର କାରଣ କ'ଣ?
ଦେଖନ୍ତୁ, ଗର୍ଭାବସ୍ଥାରେ ରକ୍ତସ୍ରାବ ଗୋଟେ ମେଡ଼ିକାଲ ଏମର୍ଜେନ୍ସି। ମୋର ପ୍ରଥମ ବାର୍ତ୍ତା ଯିବ ସବୁ ପ୍ରସୂତି ମହିଳାମାନଙ୍କୁ କି ଗର୍ଭାବସ୍ଥାରେ ଯେତେବେଳେ ବି ରକ୍ତସ୍ରାବ ହେବ, ସେମାନେ ଇମିଡ଼ିଏଟଲି ଯାଇକି ତାଙ୍କ ନିୟରେଷ୍ଟ ଯେଉଁ ହସ୍ପିଟାଲ ରହିଛି, ଯେଉଁ ଡାକ୍ତରଖାନା ରହିଛି, ଯାଇକି ଆଗ ପହଞ୍ଚିବେ ଆଉ ସେଇଠି ନିଜର ଅସୁବିଧା ଜଣେଇବେ। ଆଉ କାରଣ ତ ଅନେକ ପ୍ରକାରର କାରଣ ଅଛି। ସମ୍ପୂର୍ଣ୍ଣ ଗର୍ଭାବସ୍ଥାକୁ ଆମେ ଆମର 40 ସପ୍ତାହ ଥାଏ। ସମ୍ପୂର୍ଣ୍ଣ ଗର୍ଭାବସ୍ଥା ଯେତେବେଳେ 40 ସପ୍ତାହ, କାରଣ ଗୁଡ଼ିକ ମଧ୍ୟ ସେଇ ଅନୁସାରେ ଭାଗ ଭାଗ ହୋଇଛି। କାରଣ ପ୍ରଥମ 20 ସପ୍ତାହରେ କାରଣ ଅଲଗା, ଶେଷ 20 ସପ୍ତାହରେ କାରଣ ଅଲଗା। ପ୍ରଥମ 20 ସପ୍ତାହରେ ଯେତେବେଳେ ରକ୍ତସ୍ରାବ ହେଉଛି, ପ୍ରଥମେ କମନ୍ କଜ୍ ଗୋଟେ ଆମର ଅଛି, ଆମେ ଯେଉଁଟାକୁ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ କହୁ। ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ମାନେ ଭ୍ରୂଣଟି ଯେତେବେଳେ ଗର୍ଭାଶୟରେ ଆସିକିରି ସଂଲଗ୍ନ ହୁଏ, ସେଇ ଟାଇମ୍ରେ କିଛି ଅଳ୍ପ ପରିମାଣର ବ୍ଲିଡ଼ିଂ ହୁଏ। ସେ ବ୍ଲିଡ଼ିଂ ଏତେ ଅସୁବିଧାଜନକ ନୁହେଁ ଆଉ that is self limiting. ସେଇଟା ଧୀରେ ଧୀରେ ଆପେ ବନ୍ଦ ହେଇଯାଏ ଆଉ ସେଥିପାଇଁ କିଛି ପ୍ରସୂତିକୁ ଅସୁବିଧା ହୁଏନି, ଗର୍ଭବତୀ ମହିଳାଙ୍କୁ କୌଣସି ପ୍ରକାର ଅସୁବିଧା ହୁଏନି। ଏହି ବ୍ଲିଡ଼ିଂଟା ୟୁଜୁଆଲି ମିସ୍ଡ ପିରିୟଡ଼ର ପୂର୍ବରୁ ହୁଏ। ମିସ୍ଡ ପିରିୟଡ଼ ମାନେ ଯେଉଁ ମାସରେ ଗର୍ଭଧାରଣ ହୋଇଥାଏ, ତା ପରଠୁ ଆମର ଆଉ ମେନ୍ସଟି ହୁଏ ନାହିଁ। ସେ ମେନ୍ସ ହେବାର ପୂର୍ବରୁ ଆମର ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ହେଇଯାଏ। ବେଳେବେଳେ ଗର୍ଭବତୀ ମହିଳା ଏହାକୁ ଭାବି ନିଅନ୍ତି ଯେ ଆମର ପିରିୟଡ଼୍ସ ହେଇଗଲା, ଗର୍ଭ ରହିନାହିଁ ବୋଲି ଭାବି ଦିଅନ୍ତି। ସେଇ ଗୋଟିଏ କନଫ୍ୟୁଜନ୍ ଖାଲି କ୍ରିଏଟ୍ ହୁଏ ଏଇଠି, ତାର ଇମ୍ପୋର୍ଟାନ୍ସ ସେତିକି। ତାପରେ ଅଲଗା କାରଣ ଗୁଡ଼ିକ ଆମର ଆବୋର୍ସନ୍ ରିଲେଟେଡ଼୍, ଯେମିତିକି ଗୋଟେ ଭ୍ରୂଣ ମା ପେଟରେ ନଷ୍ଟ ହେଲା ବେଳକୁ ନଷ୍ଟ ହୋଇନଥାଏ, ତା ପୂର୍ବରୁ ଆମର ବ୍ଲିଡ଼ିଂ ଆରମ୍ଭ ହେଇଯାଏ। ଆଉ କିମ୍ବା ସମ୍ପୂର୍ଣ୍ଣ ନଷ୍ଟ ହେଲା ପରେ ବ୍ଲିଡ଼ିଂ ହେଇଯାଏ। ବେଳେବେଳେ ସେ ଗୋଟେ ମାଂସ ପିଣ୍ଡୁଳା ହେଇକି ଭ୍ରୂଣଟି ପୁରା ବାହାରି ଆସେ, ସେଇ କ୍ଷେତ୍ରରେ ମଧ୍ୟ ପ୍ରଚୁର ପରିମାଣରେ ବ୍ଲିଡ଼ିଂ ହୁଏ। ତ ଏଗୁଡ଼ାକ ସବୁ ହେଲା ଆମର ଆବର୍ସନ୍ ରିଲେଟେଡ୍। ଆବର୍ସନ୍ ରିଲେଟେଡ୍ ବ୍ଲିଡ଼ିଂଟା ଆମର ଯଦି ପୁରା ପ୍ରଥମ ସୋପାନରେ, ଯେମିତିକି 2 ମାସ 2.5 ମାସ ଭିତରେ ହେଇଯାଉଛି, ବେଶୀ ଅତ୍ୟଧିକ ବ୍ଲିଡ଼ିଂ ହେବ ନାହିଁ। କିନ୍ତୁ ଯଦି ଏଇଟା 13 ସପ୍ତାହ 14 ସପ୍ତାହ ପରେ ଭ୍ରୂଣଟି ନଷ୍ଟ ହେଉଛି, ତାହେଲେ ଆମକୁ ବହୁତ ପ୍ରକାରର ବହୁତ ଆକାରର ବ୍ଲିଡ଼ିଂ ହେବ। ବ୍ଲିଡ଼ିଂର ପରିମାଣଟା ବହୁତ ହେଇଯାଇଥାଏ, ମୁଣ୍ଡା ମୁଣ୍ଡା ହେଇକି ଯାଇଥାଏ। ତାପରେ ଆଉ ଗୋଟେ କାରଣ ଅଛି ଯେଉଁଟାକୁ କି ଆମେ ଏକ୍ଟୋପିକ୍ ପ୍ରେଗନେନ୍ସି କହୁ। ଏକ୍ଟୋପିକ୍ ପ୍ରେଗନେନ୍ସି ବହୁତ ଜଟିଳ ସମସ୍ୟା। ସେଥିରେ ଲକ୍ଷଣ କ'ଣ ନା, ଆଗ ରୋଗୀଟିକୁ ବ୍ଲିଡ଼ିଂ ହେବ, ତା ସହିତ ଆମର ପେଟ ପେନ୍ ହେବ, ଆଉ ବେଳେବେଳେ ଫେଣ୍ଟିଂ ଆଟାକ୍ ହୁଏ। ମହିଳା ଜଣଙ୍କ ପଡ଼ିଯିବେ ହଠାତ୍, ଘରର ଗୋଟେ କ'ଣ କାମ କରୁଥିବେ ଆଉ ସେଇ ସମୟରେ ତାଙ୍କର ମୁଣ୍ଡ ବୁଲେଇକି ସେ ପଡ଼ିଯିବେ। ଇଆଡ଼େ ଅଳ୍ପ ଟିକେ ଟିକେ ପରିମାଣରେ ବ୍ଲିଡ଼ିଂ ହେଉଥିବ। ବ୍ଲିଡ଼ିଂ ଯେତେ ଅଧିକ, ତାଠୁ ସିମ୍ପଟମ୍ ବହୁତ ଅଧିକ ହେବ। ଯେତିକି କମ୍ ଥିବ ବ୍ଲିଡ଼ିଂ, କିନ୍ତୁ ସିମ୍ପଟମ୍ ବହୁତ ଅଧିକ ଥିବ। ସେଇଟା ଆମର ଏକ୍ଟୋପିକ୍ ପ୍ରେଗନେନ୍ସି। ଆଉ ଗୋଟେ କାରଣ ଅଛି ଯେଉଁଟାକୁ କି ମୋଲାର ପ୍ରେଗନେନ୍ସି କହନ୍ତି। ମୋଲାର ପ୍ରେଗନେନ୍ସିରେ ଆମର ପିଲା ବଢ଼ିବା ପରିବର୍ତ୍ତେ ଗର୍ଭାଶୟ ଭିତରେ ଅଙ୍ଗୁର ପେନ୍ଥା ଭଳିଆ ସବୁ ହେଇଯାଇଥାଏ। ବେଳେବେଳେ ସେଇ ଅଙ୍ଗୁର ପେନ୍ଥା ଗୋଟେ ଗୋଟେ ବାହାରକୁ ବାହାରେ, ଆଉ ସେଟାରେ ବେଳେବେଳେ ପେସେଣ୍ଟ ମାନେ ଆସିକିରି ବି, ମହିଳାମାନେ ଆସିକି ଆମକୁ କୁହନ୍ତି ଯେ ମ୍ୟାଡ଼ାମ୍, ଆମର ଅଙ୍ଗୁର ପେନ୍ଥା ଭଳିଆ ଦେହରୁ ଯାଉଛି। ତ ସେଇଟା ମୋଲାର ପ୍ରେଗନେନ୍ସି ମଧ୍ୟ ଆଉ ଗୋଟେ କାରଣ ବ୍ଲିଡ଼ିଂ ହେବାର। ଏଇଟା ଗଲା ପ୍ରଥମ 20 ସପ୍ତାହ ଭିତରେ। କିନ୍ତୁ ସେ ଦ୍ୱିତୀୟ ଭାଗ ପ୍ରେଗନେନ୍ସିର, ଯେଉଁଟାକି ସେକେଣ୍ଡ ହାଫ୍ ଅଫ୍ the ପ୍ରେଗନେନ୍ସିରେ କାରଣ ଗୁଡ଼ିକ ଅଲଗା। କାରଣ ମେନଲି ଆମର ଯେତେବେଳେ ଫୁଲଟି ଆସିକିରି ୟୁଟ୍ରସ୍ ମାନେ ବା ଗର୍ଭାଶୟରେ ସଂଲଗ୍ନ ହୁଏ, ସେ ପ୍ରକୃତରେ ସେ ଉପର ଭାଗରେ, ୟୁଟ୍ରସ୍ର ଉପର ଭାଗରେ ସଂଲଗ୍ନ ହୁଏ। କିନ୍ତୁ ଯଦି ୟୁଟ୍ରସ୍ର ତଳ ଭାଗରେ ସଂଲଗ୍ନ ହେବ, ତାହେଲେ ମଝିରେ ମଝିରେ ଏମିତି ବ୍ଲିଡ଼ିଂ ହେବ। କାହିଁକି ନା ତଳ ଭାଗ, ୟୁଟ୍ରସ୍ର ତଳ ଭାଗଟା ପ୍ରେଗନେନ୍ସି ଯେମିତି ଆଡ଼ଭାନ୍ସ ହେବ, ସେଇ ଅନୁସାରେ ବହୁତ ମାତ୍ରାରେ ପ୍ରସାରିତ ହେଇ ହେଇ ଚାଲେ। ସେଥିପାଇଁ ଏଇଟା ଗୋଟେ ଇନଏଭିଟେବଲ୍ ପ୍ରୋସେସ୍ ହେଇଯାଏ ଯେ ଯଦି ତଳ ଭାଗରେ ଫୁଲ ସଂଲଗ୍ନ ହେଲା, ତାହେଲେ ଯେମିତି ହେଲେ ବି କିଛି କିଛି ପରିମାଣର ବ୍ଲିଡ଼ିଂ ଚାଲିବ। କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ ତଳ ଭାଗରେ ରହିବ, ବାଟକୁ ବନ୍ଦ କରିକିରି ଫୁଲଟି ତଳ ଭାଗରେ ରହିବ, ତାହେଲେ ସେଇଟା ବହୁତ ଡେଞ୍ଜରସ୍ ଆଉ ବହୁତ ପରିମାଣର ବ୍ଲିଡ଼ିଂ ହେବ। ଆଉ ଗୋଟେ କାରଣ ହେଲା ଆମର ଯଦି ଫୁଲଟି ଛାଡ଼ି ଆସିବ। ନର୍ମାଲି କ'ଣ ହୁଏ, ଆମର ପିଲା ଡେଲିଭରି ପରେ ଫୁଲଟି ଗର୍ଭାଶୟରୁ ଛାଡ଼ି ଆସେ। କିନ୍ତୁ ବେଳେବେଳେ କ'ଣ ହୁଏ, ପିଲା ଗର୍ଭ ଭ୍ରୂଣଟି ଗର୍ଭ ଭିତରେ ଥିବ, ପିଲାଟି ଡେଲିଭରି ହେଇନଥିବ, ବେବିଟି ଡେଲିଭରି ହେଇନଥିବ, ତା ଆଗରୁ ଆମର ଫୁଲଟି ଛାଡ଼ିଯାଏ। ତାର ବି ବହୁତ ପ୍ରକାର କାରଣ ଅଛି। ଆଣ୍ଡ ଆଉ ସବୁଠୁ ବଡ଼ କାରଣ ତାର ହେଲା ଯଦି ପ୍ରସୂତିଙ୍କର ବ୍ଲଡ଼ ପ୍ରେସର ବଢ଼ିବ। ଗର୍ଭଧାରଣ ସମୟରେ କୌଣସି କାରଣରୁ ଯଦି ବ୍ଲଡ଼ ପ୍ରେସରଟି ବଢ଼େ କିମ୍ବା ଗର୍ଭ ରହିବା ଆଗରୁ ବି ଯଦି ପ୍ରସୂତିଙ୍କର ବ୍ଲଡ଼ ପ୍ରେସର ବଢ଼ିକି ଥାଏ, ତାହେଲେ ଆମର ଫୁଲଟା ଛାଡ଼ିଯିବାର ଚାନ୍ସ ଅଧିକ। ଆହୁରି ଯଦି କିଛି ପ୍ରକାରର ମନ୍ଦ ଅଭ୍ୟାସ ଥାଏ ମହିଳାମାନଙ୍କର, ଯେମିତିକି ଆଲକୋହଲ କିମ୍ବା
ଏସବୁରେ ମଧ୍ୟ ସମ୍ଭାବନା ରହୁଛି।
ଆବ୍ୟୁଜ୍।
ଆମେ ଆଲୋଚନା କରିବା ମ୍ୟାଡ଼ାମ, ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର ସାର୍।
ଆଜ୍ଞା।
ମୁଁ କହୁଥିଲି ସ୍ମୃତି ରଞ୍ଜନ ମହାନ୍ତି, ପୋଥାପଡ଼ା, ଜଗତସିଂହପୁର କହୁଥିଲି।
କୁହନ୍ତୁ ସାର୍।
ଆଜ୍ଞା, ମୋର ଗୋଟେ କୋଶ୍ଚିନ୍ ରହୁଛି ମ୍ୟାଡ଼ାମକୁ। ଗର୍ଭାବସ୍ଥା ସମୟରେ ସାଧାରଣତଃ ଦେଖାଯାଉଛି ଯେ କି ହେମୋଗ୍ଲୋବିନ୍ କମ୍ ରୁହେ। ତେଣୁକରି ଆମେ ତା ପାଇଁ କ'ଣ କରାଯିବ? ସେଇଟା ଟାଇପ୍ର ଫଳ ଖାଇବା କି ପରିବା ଖାଇବା, ସେଇଟା ହେମୋଗ୍ଲୋବିନ୍ଟା ଆମର ଆଡ଼ଜଷ୍ଟ ହେଇପାରିବ। ତା ଛଡ଼ା ଆଉ ଗୋଟେ କୋଶ୍ଚିନ୍ ରହୁଛି, ଆଉ ସେଇ ଯେଉଁ ହେମୋଗ୍ଲୋବିନ୍ କମ୍ ପାଇଁ ଆମର ସାଧାରଣତଃ ଅଙ୍ଗନବାଡ଼ିରେ ସବୁ ଦିଆହେଉଛି ମେଡ଼ିସିନ, ଯେଉଁଟା ଆଇରନ୍ କ୍ୟାଲସିୟମ ବଟିକା, ସେଇଟା ଖାଇପାରିବେ ନା ଡକ୍ଟରଙ୍କ ପରାମର୍ଶ ନେଇ ବାହାରୁ ଖାଇପାରିବେ? ଏଇ ଦୁଇଟା କୋଶ୍ଚିନ୍ ଆନ୍ସର ଦେବେ।
ଓକେ, ଡକ୍ଟର ବେଉରିଆ।
ହଁ, ଭଲ ପ୍ରଶ୍ନ ପଚାରିଲେ ଆମର ଦର୍ଶକ। ଦେଖନ୍ତୁ, ଆମର ମହିଳାମାନେ ପ୍ରାୟ 90% କେସ୍ରେ ସେମାନେ ଆନେମିକ୍ ଥାନ୍ତି ବା ତାଙ୍କର ରକ୍ତ କମ୍ ଥାଏ, ଯେତିକି ରହିବା କଥା ତାଠାରୁ କମ୍ ଥାଏ। ତେଣୁକରି ଆମେ ଆମର ସବୁ ସେକ୍ଟରରୁ, ଗଭର୍ଣ୍ଣମେଣ୍ଟରୁ ଆମକୁ ସବୁ ଡେଲିଭରି ମହିଳାମାନଙ୍କ ପାଇଁ ବା ପ୍ରସୂତିମାନଙ୍କ ପାଇଁକା ଆମର ଲୌହ ବଟିକା ବିତରଣ କରାଯାଉଛି। ସବୁ ସରକାରୀ ଚିକିତ୍ସାଳୟରେ ଲୌହ ବଟିକା ବିତରଣ କରାଯାଉଛି। ଆଉ ସେଇଟା 12 ସପ୍ତାହ ପରଠୁ ଆମେ ଆରମ୍ଭ କରିଦେଉଛୁ। କାହିଁକିନା ପ୍ରଥମ 12 ସପ୍ତାହ ଭିତରେ ଦେଖାଯାଇଛି ଯେ ମହିଳାମାନଙ୍କର ସବୁ ଗର୍ଭଧାରଣ ସମୟରେ ବହୁତ ବାନ୍ତି ହୁଏ, ଆଇରନ୍ ବଟିକା ଖାଇ ହୁଏ ନାହିଁ। ତେଣୁକରି 12 ସପ୍ତାହ ଆଉ ରିକ୍ୱାରମେଣ୍ଟର ଆଇରନ୍ ବି ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼େ ସେକେଣ୍ଡ ହାଫ୍ ଅଫ୍ ପ୍ରେଗନେନ୍ସିରେ। ସେଥିପାଇଁକା ଆମେ 12-14 ସପ୍ତାହ ପରଠୁ ଆଇରନ୍ ବଟିକା ଆରମ୍ଭ କରୁଛୁ। ଆଉ ଯେଉଁ ଖାଦ୍ୟ ପଦାର୍ଥରେ ଆଇରନ୍ ଅଧିକ ଅଛି, ଏମିତି ବହୁତ ଜଣ ଯେଉଁମାନେ ନନ୍ ଭେଜିଟେରିଆନ୍ ଅଛନ୍ତି ସେମାନଙ୍କ ପାଇଁ ଖାଦ୍ୟ ରହିଛି, ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି ସେମାନଙ୍କ ପାଇଁ ବି ଖାଦ୍ୟ ରହିଛି। ଆମର ସଜ ଯେଉଁ ବହୁତ ପ୍ରକାରର ଶାଗ, ଛୁଇଁ, ଖଜୁରୀ, ଏଇସବୁଥିରେ ଆମର ବହୁତ ପ୍ରକାରର ଆଇରନ୍ ରହୁଛି। ଫ୍ରୁଟ୍ସ ଗୁଡ଼ାକରେ ବି ବହୁତ ପ୍ରକାର ବହୁତ ଆଇରନ୍ ରହୁଛି। ସେଇ ସବୁ ଖାଦ୍ୟ ଖାଇବେ। ଆଉ ପ୍ରେଗନେନ୍ସି ଆଗରୁ ବି ଆଜିକାଲି ସମସ୍ତେ ବହୁତ କନସିୟସ୍ ହେଇଗଲେଣି। ପ୍ରେଗନେନ୍ସି ରଖିବା ଆଗରୁ ବି ଆମ ପାଖକୁ ଆସୁଛନ୍ତି। ସେଇ ସମୟରେ ଆମେ ସେମାନଙ୍କୁ ଗୋଟେ ସ୍କ୍ରିନିଂ ପ୍ରୋସିଡ଼ିଓର କରୁଛୁ। ସେଇ ସ୍କ୍ରିନିଂରେ ବି ଆମେ ତାଙ୍କୁ ଦେଖିଦେଉଛୁ ତାଙ୍କର ହେମୋଗ୍ଲୋବିନ୍ କେତେ ଅଛି। ସେଇ ସମୟରେ ମଧ୍ୟ ଆମେ ତାଙ୍କୁ ଆଇରନ୍ ବଟିକା ଆଡ଼ଭାଇସ୍ କରୁଛୁ।
ଡକ୍ଟର ବରିହା, ଜାଣିବା ପାଇଁ ଚାହିଁବି ଯେ ଲକ୍ଷଣ କ'ଣ କ'ଣ ସବୁ ପ୍ରକାଶ ପାଇଥାଏ?
ଲକ୍ଷଣ ଯେମିତିକି ମହିଳା ଜଣଙ୍କର ପ୍ରଥମେ ବହୁତ ଦୁର୍ବଳ ଅନୁଭବ କରିବେ, ତାଙ୍କୁ ନିସ୍ତେଜ ଲାଗିବ। ତାପରେ ଏଇଟା ଆମର କେତେ ପରିମାଣର ରକ୍ତସ୍ରାବ ହେଉଛି ତା ଉପରେ ଟୋଟାଲି ଡିପେଣ୍ଡାଣ୍ଟ। ଯଦି ଅଳ୍ପ ଟିକେ ଟିକେ ହେଉଥିବ, ମଝିରେ ମଝିରେ କେତେବେଳେ କେମିତି, ସେଥିରେ ଏତେ ପ୍ରଭାବ ପଡ଼େ ନାହିଁ, ସେ ଜାଣିପାରନ୍ତି ନାହିଁ, ତାଙ୍କୁ ଏତେ ଦୁର୍ବଳ ଲାଗେ ନାହିଁ। କିନ୍ତୁ ଯେତେବେଳେ ଅତ୍ୟଧିକ ବ୍ଲିଡ଼ିଂ ହେବ, ତାଙ୍କୁ ନିସ୍ତେଜ ଲାଗିବ, ସେ କଥାବାର୍ତ୍ତା କରିପାରିବେ ନାହିଁ, ଚାଲିପାରିବେ ନାହିଁ, ବେଳେବେଳେ ଫେଣ୍ଟିଂ ଆଟାକ୍ ବି ହୁଏ। ତାପରେ ଆମର ବ୍ଲଡ଼ ପ୍ରେସର କମିଯିବ, ପଲ୍ସ ରେଟ୍ ବଢ଼ିଯିବ। ତାଙ୍କୁ ସେଇ ସମୟରେ ଜରୁରୀକାଳୀନ ଭିତ୍ତିରେ ଚିକିତ୍ସା ଆବଶ୍ୟକ।
ଓକେ, ଡକ୍ଟର ବରିହା, ଜାଣିବା ପାଇଁ ଚାହିଁବି ଯେ ଚିହ୍ନଟ ପ୍ରକ୍ରିୟା କ'ଣ ରହିଥାଏ ବା ୟାକୁ କେମିତି କ'ଣ ଆମେ ଚିହ୍ନଟ କରିବା?
ହଁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆମର କାରଣ ଗୁଡ଼ାକୁ କେମିତି ଆମେ ଜାଣିପାରିବା, କେଉଁ କାରଣ ଯୋଗୁଁ ତାଙ୍କର ବ୍ଲିଡ଼ିଂ ହେଉଛି, କାରଣଟି ଜାଣିଲେ ଆମେ ତାକୁ ଚିକିତ୍ସା କରିପାରିବା। ସୋ ପ୍ରଥମ 20 ସପ୍ତାହ ଭିତରେ ଯେତେବେଳେ ଆମର ବ୍ଲିଡ଼ିଂ ହେଉଛି, ତାର କାରଣ ଗୁଡ଼ିକ ମୁଁ ଅଲରେଡ଼ି କହିସାରିଛି। ଆମେ ବହୁତ ପ୍ରକାରର ବ୍ଲଡ଼ର ଟେଷ୍ଟିଂ କରିବା। ବ୍ଲଡ଼ର ଟେଷ୍ଟିଂ କଲେ ଆମେ କାରଣ ଜାଣିପାରିବା। ବହୁତ ପ୍ରକାର ଇନଫେକ୍ସନ୍ ଜନିତ ବି କାରଣ ଯୋଗୁଁ ଆବର୍ସନ୍ ପ୍ରୋସେସଟା ଆରମ୍ଭ ହୋଇଯାଇଥାଏ। ସେଥିପାଇଁକା ଆମକୁ ଟର୍ଚ୍ଚ, ଆଉ ଟର୍ଚ୍ଚରେ ଆମର ପାଞ୍ଚ ପ୍ରକାରର ଇନଫେକ୍ସନ୍ ଅଛି, ସେସବୁ ଆମେ ବାହାର କରିପାରିବା। ତା ସହିତ ଥାଇରଏଡ଼ ଟେଷ୍ଟ କରିବା, ତା ସହିତ ଡାଇବେଟିସ୍ କେଉଁ ମହିଳାମାନଙ୍କୁ ଅଛି କିମ୍ବା ଗୋଟେ ଜେଷ୍ଟେସନାଲ ଡାଇବେଟିସ୍ ଆମର ଅଛି, ଯେଉଁଟାକି ପ୍ରେଗନେନ୍ସି ପରେ ଆରମ୍ଭ ହୁଏ, ସେଇ ସବୁ ଜିନିଷ ଆମେ ବାହାର କରିବା ପାଇଁକା ବହୁତ ପ୍ରକାର ବ୍ଲଡ଼ର ଟେଷ୍ଟ ଗୁଡ଼ିକ କରିବାକୁ ପଡ଼ିଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଠି ହେଲା ଆମର ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ଯୋଗୁଁ, ଅଲ୍ଟ୍ରାସାଉଣ୍ଡ କରିବା ପରେ ଆମେ ପିଲାଟି ଆମର ବହୁତ ଜିନିଷ ଦେଖିବାକୁ ପଡ଼େ। ପିଲାର ଭ୍ରୂଣଟିର ହାର୍ଟ ରେଟ୍ଟା ଠିକ୍ ଅଛି କି ନା ନାହିଁ, ସେଟା କମିଯାଉଛି କି ବହୁତ ଅଧିକା ଅଛି, ଭ୍ରୂଣର ସବୁ ଡେଭଲପମେଣ୍ଟ ଠିକ୍ ସେ ହେଇଛି କି ନା ନାହିଁ, ସେ ଛୋଟ ତାର ଯେତିକି ମାସରେ ଯେତିକି ବଡ଼ ହେବା କଥା ସେତିକି ହେଇଛି କି ନା ନାହିଁ। ଆଉ ତାଠୁ ବି ଇମ୍ପୋର୍ଟାଣ୍ଟ ହେଲା ଆମର ଫୁଲଟା କେଉଁ ଜାଗାରେ ଅଛି, ଆଉ ଫୁଲଟା ଛାଡ଼ି ଯାଇଛି କି, ଗର୍ଭାଶୟରୁ ଛାଡ଼ି ଆସିଛି କି, ଫୁଲଟି ଯଦି କେତେ ଗ୍ରେଡ଼ରେ ସେ ତଳକୁ ଆସିଛି, ସେସବୁ ଆମେ ଦେଖିକି ଅଲ୍ଟ୍ରାସାଉଣ୍ଡରୁ ଆମ କାରଣ ଜାଣିପାରିବା।
ଓକେ, ଆଲୋଚନା ଆଗକୁ ମଧ୍ୟ କରିବା ଡକ୍ଟର ବରିହା, କିନ୍ତୁ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ହଁ ମ୍ୟାଡ଼ାମ, ମୋର ଦୁଇଟା କ୍ୱେଶ୍ଚନ୍ ଥିଲା। ତ ପ୍ରଥମଟା ହେଉଛି ଗୋଟେ ଯୋଉ ପ୍ରେଗନେନ୍ସି ତାର 5 ମନ୍ଥ ମ୍ୟାଡ଼ାମ ହେଇଛି, ତାର ଥାଲାସିମିଆ ଆଉ ସିକଲିଂ ପଜିଟିଭ ଅଛି, ତ ପେସେଣ୍ଟ ହିମୋଗ୍ଲୋବିନ୍ ସବୁବେଳେ କମ୍ ରହୁଛି, ତ ସେଇ କେସ୍ରେ ତାର କ'ଣ ମ୍ୟାଡ଼ାମ ଆଉ କ'ଣ କରିହବ? ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ଯୋଉ ପ୍ରେଗନେନ୍ସି ଗୁଡ଼ାକ ଲେଟ୍ ଡିଟେକ୍ସନ୍ ହେଉଛି, ସପୋଜ ଜଣକୁ 4 ମନ୍ଥ 5 ମନ୍ଥ ଡିଟେକ୍ସନ୍ ହେଇସାରୁଛି, ତ ତାଙ୍କର ଯଦି ହିମୋଗ୍ଲୋବିନ୍ କମ୍ ରହୁଛି, ତ ସେଇ କେସ୍ରେ ଆମେ କ'ଣ କରିବୁ?
ଥାଲାସେମିଆ, ଆମ ରାଜ୍ୟରେ ଥାଲାସେମିଆ ଆଉ ସିକେଲ ସେଲ୍ର ଇନସିଡେନ୍ସଟା ବହୁତ ଅଧିକା ଅଛି। ବହୁତ ଜଣଙ୍କର ଆମର ଜଣାପଡ଼େନି, ତାଙ୍କ ଭିତରେ ହିଁ ଥାଲାସେମିଆ ଆଉ ସିକେଲ ସେଲ୍ ଟ୍ରେଟ୍ ଭାବରେ, ମାନେ ଆଂଶିକ ଭାବରେ ରହିଥାଏ, ଯେଉଁଟାକି ଜଣାପଡ଼େ ନାହିଁ। ତେଣୁକରି ଏବେ ଆମେ ମ୍ୟାଣ୍ଡେଟୋରୀ କରିଦେଇଛୁ, ସବୁ ପ୍ରେଗନେନ୍ସିରେ ଆମେ ଗୋଟେ HPLC ଟେଷ୍ଟଟା କରୁଛୁ। HPLC କରିସାରିଲା ପରେ ଆମେ ଜାଣିପାରିବା ତାଙ୍କର ଥାଲାସେମିଆ, ସିକେଲ ସେଲ୍ ଅଛି କି ନାହିଁ। ଆଉ ଥାଲାସେମିଆ କି ସିକେଲ ସେଲ୍ ଡିଜିଜ୍ ଯେଉଁମାନଙ୍କର ଅଛି, ତାଙ୍କୁ ଆମେ ଲୌହ ବଟିକା ଦେଲେ ବି ବିଶେଷ କିଛି ଲାଭ ହେବ ନାହିଁ, କାହିଁକି ନା ତାଙ୍କର ସବୁ ବ୍ଲଡ଼ ଗୁଡ଼ିକ ନଷ୍ଟ ହେଇଯାଉଥାଏ। ତେଣୁକରି ତାଙ୍କୁ ରେଗୁଲାର ବେସିସ୍ରେ ଆମେ ତାଙ୍କର ହେମୋଗ୍ଲୋବିନ୍ ପରୀକ୍ଷା କରୁ। ଆଉ ତାଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍। ସେମାନଙ୍କର ଯେତେବେଳେ 7ରୁ କମ୍ ହେଇ ଆସିବ ହେମୋଗ୍ଲୋବିନ୍, ସେତେବେଳେ ଆମେ ତାଙ୍କୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେବା।
ଆଡିକୁଏଟ୍ ସେମାନଙ୍କୁ ଫ୍ଲୁଇଡ଼ ଦେବା, ସେମାନଙ୍କୁ ଜଳୀୟ ଅଂଶ ସେମାନେ ଠିକ୍ ଟାଇମ୍ରେ ଖାଇବେ। ଇନଫେକ୍ସନ୍ରୁ ତାଙ୍କୁ ଆମେ ପ୍ରିଭେଣ୍ଟ କରିବା, କାହିଁକିନା ଇନଫେକ୍ସନ୍ ହେଲେ ତାଙ୍କର ସେଇ ପ୍ରଭାବଟା ବେଶୀ ବଢ଼ିଯାଏ। ତେଣୁକରି ତାଙ୍କର ଯେମିତି କୌଣସି ପ୍ରକାରର ଇନଫେକ୍ସନ୍ ନ ରହିବ, ସେଇ ପ୍ରକାରରେ ଆମେ ଚେଷ୍ଟା ବି କରିବା। ଆଉ ତା ସହିତ ତାଙ୍କୁ ଜଳୀୟ ଅଂଶ ବେଶୀ ଦେବା। ବେଶୀ ତାଙ୍କର ବିନ୍ଧାବିନ୍ଧି ହୁଏ, ବେଳେବେଳେ କ୍ରାଇସିସ୍ ହେଇକି ବିନ୍ଧାବିନ୍ଧି ହୁଏ, ସେଥିପାଇଁ ଆମେ ପାରାସିଟାମଲ୍ ବଟିକା ବି ତାଙ୍କର ବିନ୍ଧାବିନ୍ଧି ରୋକିବା ପାଇଁ ଦେଇପାରିବା। ଆଉ ତାଙ୍କୁ ଆଇରନ୍ ବଟିକାର ବିଶେଷ ପ୍ରଭାବ ନାହିଁ, ସେଇ ଜାଗାରେ ଆମକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନର ଇମ୍ପୋର୍ଟାନ୍ସ ବେଶୀ।
ଦର୍ଶକ ବନ୍ଧୁ, ଗର୍ଭାବସ୍ଥାରେ ରକ୍ତସ୍ରାବ ସମସ୍ୟା ଏବଂ ସୁରକ୍ଷା କିଭଳି ଭାବରେ ରଖାଯାଇପାରିବ, ସେ ବାବଦରେ ଆଲୋଚନା ଆମେ କରୁଛୁ ଡକ୍ଟର ବେଉରିଆଙ୍କ ସହିତ। ଡକ୍ଟର ବେଉରିଆ, ଜାଣିବା ପାଇଁ ଚାହିଁବି ଯେ ଅହେତୁକ ରକ୍ତସ୍ରାବ ହେଲେ ଶରୀର ଉପରେ କି ପ୍ରଭାବ ପଡ଼ିଥାଏ, ଉଭୟ ମା ଏବଂ ଶିଶୁ ଉପରେ?
ପ୍ରଥମେ ଆମେ ମା ଉପରେ ପ୍ରଭାବ କଥା କରିବା। ତ ମା ଉପରେ ଯେଉଁ ପ୍ରଭାବ ଗୁଡ଼ିକ ପଡ଼ିଥାଏ, ସେଟା କେତେ ପରିମାଣର ବ୍ଲିଡ଼ିଂ ହେଉଛି ତାରି ଉପରେ ଡିପେଣ୍ଡ କରୁଛି। ଯଦି ଅଳ୍ପ ଆମାଉଣ୍ଟର ବ୍ଲିଡ଼ିଂ ହେଉଛି, ସେଟା ଏତେ ପ୍ରଭାବ ପକାଏନି। କିନ୍ତୁ ଅହେତୁକ ବ୍ଲିଡ଼ିଂ ଯଦି ହେଲା, ବହୁତ ଅତ୍ୟଧିକ ଯଦି ବ୍ଲିଡ଼ିଂ ହେଲା, ତାହେଲେ ମା ସକ୍କୁ ଯାଏ, ବେଳେବେଳେ ମଧ୍ୟ ଡେଥ୍ ହେଇଯାଇପାରେ ମଦରର। ସେଥିପାଇଁ ଏଇଟା ଗୋଟେ ମେଡ଼ିକାଲ ଏମର୍ଜେନ୍ସି, ମୁଁ ପ୍ରଥମରୁ କହି ରଖିଛି। ଯଦି ବେଶୀ ମାତ୍ରାରେ ବ୍ଲିଡ଼ିଂ ହେଉଛି, ଯେତେ ଶୀଘ୍ର ପାରିବା ଆମେ ହସ୍ପିଟାଲରେ ଯାଇକି ପହଞ୍ଚିବା, କାହିଁକି ନା ଗୋଲ୍ଡେନ୍ ଆୱାର ଆମର ଗୋଟେ ଅଛି। ଗୋଲ୍ଡେନ୍ ଆୱାର ଗୋଟେ ଘଣ୍ଟା ଭିତରେ ଯଦି ଆମେ ସେଇ ଘଣ୍ଟାଏ ଭିତରେ ସବୁ ଇଣ୍ଟରଭେନସନ୍ ନ କରିବା, ତାହେଲେ ମାଟି ମୃତ୍ୟୁ ମୁଖରେ ପଡ଼ିଥାଏ। ସୋ ସାଙ୍ଗେ ସାଙ୍ଗେ ଆମେ ଯାଇକି, ପେସେଣ୍ଟ ବେଳେବେଳେ ସକ୍କୁ ପଳାନ୍ତି, ତାଙ୍କର ବିପି ପଲ୍ସ ଆଉ ମିଳେ ନାହିଁ। ତାଙ୍କୁ ପ୍ରଚୁର ପରିମାଣରେ ଆମେ ଆଇଭି ଫ୍ଲୁଇଡ଼ ଦେଇକି ରିସସିଟେଟ୍ କରୁ, different kinds of blood products ଆଉ ବ୍ଲଡ଼ ସବୁ ଦେଇକି ତାଙ୍କୁ ଆମେ ରିସସିଟେଟ୍ କରୁ। ସୋ ପ୍ରଥମ ପର୍ଯ୍ୟାୟରେ ଯାଇକିରି ସେମାନେ ଆଡ଼ମିସନ୍ ହେଇଗଲେ ହସ୍ପିଟାଲରେ, ତାଙ୍କୁ ପ୍ରସୂତିମାନଙ୍କ ପାଇଁକା ସୁବିଧା।
ଓକେ, ଶିଶୁ ଉପରେ କ'ଣ ପ୍ରଭାବ ପଡ଼ିଥାଏ?
ହଁ, ଶିଶୁ ଉପରେ ଦେଖନ୍ତୁ, ଆପଣଙ୍କର ଯଦି ଶିଶୁ ବେଳେବେଳେ ଆବନର୍ମାଲ ଶିଶୁ ଥାଆନ୍ତି, ସେଗୁଡ଼ିକ ନଷ୍ଟ ହେଇଯାଆନ୍ତି, ସେଥିରେ ଆମର ବ୍ଲିଡ଼ିଂ ପରିଲକ୍ଷିତ ହେଇଥାଏ ଗର୍ଭାବସ୍ଥାରେ। ତେଣୁକରି ଶିଶୁ ବେଳେବେଳେ କଞ୍ଜେନିଟାଲ ଆନୋମାଲସ୍ ଥାଏ, ବେଳେବେଳେ ଅତି ଛୋଟ ଭ୍ରୂଣ ଉପରେ ବି ବହୁତ ପ୍ରଭାବ ପଡ଼େ। ସେ ଭ୍ରୂଣଟି ପ୍ରପର ଗ୍ରୋଥ୍ ହେଇପାରେ ନାହିଁ। ପ୍ରପର ଗ୍ରୋଥ୍ ନ ହେଇକିରି ଆମେ IUGR ଯେଉଁଟାକୁ କହୁ, ସେମିତି ବି ରହିଥାଏ। ମଝିରେ ମଝିରେ ବ୍ଲିଡ଼ିଂ ଚାଲିଥାଏ ମାଆର, ଶିଶୁକୁ ପୋଷଣ ଠିକ୍ସେ ଯାଇପାରେ ନାହିଁ, ସେଥିପାଇଁ ଶିଶୁର ଗ୍ରୋଥ୍ ଠିକ୍ସେ ହେଇପାରେ ନାହିଁ। ଆଉ ବେଳେବେଳେ ଶିଶୁ ମଧ୍ୟ ମୃତ୍ୟୁ ମୁଖରେ ପଡ଼େ, ଯେମିତିକି ଆମର ପ୍ଲାସେଣ୍ଟା ପ୍ରିଭିଆ ବା ଫୁଲଟି ତଳେ ରହିଲେ କିମ୍ବା ଫୁଲଟି ଛାଡ଼ିଗଲେ ଶିଶୁ ପାଖକୁ କିଛି ଖାଦ୍ୟ ଯାଇପାରିବନି, ତ ଶିଶୁର ଡେଥ୍ ହେଇଯାଏ।
ଏବେ ଆସିବା ଡକ୍ଟର ବେଉରିଆ, ଚିକିତ୍ସା କିଭଳି ଭାବରେ କରାଯିବ, କ'ଣ କରାଯିବ ଏବଂ ଖାସ କରି ଆପଣ କହିଲେ ଯେ 20 ସପ୍ତାହ ପୂର୍ବରୁ ହେଉ କିମ୍ବା 20 ସପ୍ତାହ ପରେ ଯେତେବେଳେ ରକ୍ତସ୍ରାବ ବାରମ୍ବାର ହେଉଛି ତାହେଲେ?
ଚିକିତ୍ସା ମୁଁ ଅଲରେଡ଼ି ବହୁତ ଜିନିଷ କହିସାରିଲିଣି। ଚିକିତ୍ସାରେ ଯେତେବେଳେ ଅଳ୍ପ ମାତ୍ରାରେ ବ୍ଲିଡ଼ିଂ ହୁଏ, ଆମେ ସେମାନଙ୍କୁ ବହୁତ ଆଇରନ୍ ଦେଇଥାଉ, ହରମୋନ୍ ଟ୍ୟାବଲେଟ୍ ବି କିଛି କିଛି ପ୍ରକାରର ଦେଇଥାଉ, ଯେଉଁଗୁଡ଼ାକ କି ଡେଫିସିଏନ୍ସି ହେଲେ ଆମର ବ୍ଲିଡ଼ିଂ ହେଇଥାଏ। କନଜରଭେଟିଭ୍ ମ୍ୟାନେଜମେଣ୍ଟରେ ସେମାନେ ଚଳିଯାଆନ୍ତି, ଯେମିତିକି ଆଇରନ୍ କ୍ୟାଲସିୟମ୍ ଦେଇକି, ହରମୋନ୍ ବଟିକା ଦେଇକି, ତାଙ୍କୁ ରେଷ୍ଟ ଦେଇକି ଆମେ ଆଉ ନ୍ୟୁଟ୍ରିସିୟସ୍ ଡାଏଟ୍ ଦେଲେ ସେମାନଙ୍କର ହେଇଯାଏ। କିନ୍ତୁ ଯଦି ରକ୍ତସ୍ରାବର ପରିମାଣ ବହୁତ ଅଧିକ ହୁଏ, ତାହେଲେ ସେମାନଙ୍କୁ ଆମେ ଆଡ଼ମିସନ୍ କରିକି ରଖିଥାଉ। ଆଉ ଡେଲିଭରି ବେଳେବେଳେ ଆମର ପ୍ଲାସେଣ୍ଟା ପ୍ରିଭିଆ ହେଲା କିମ୍ବା ଆବ୍ରପ୍ସିଓ ଯେଉଁଟା ଫୁଲ ଛାଡ଼ିଯିବା ହେଲା, ସେଗୁଡ଼ିକର ଟ୍ରିଟମେଣ୍ଟ ହେଲା ଡେଲିଭରି। କିନ୍ତୁ ଯଦି ସମୟ ହେଇନଥିବ, ସମୟ ପୂର୍ବରୁ ଆମେ ଡେଲିଭରି କରିପାରିବା ନାହିଁ, କିନ୍ତୁ ଅଧିକ ବ୍ଲିଡ଼ିଂ ହେଉଛି, ସେ ସବୁ ବର୍ତ୍ତମାନ ଗୋଟେ ଡବଲ ଏଜେଡ୍ ସୋର୍ଡ଼ରେ ଚାଲିଲା ଭଳିଆ, ଆମେ ନା ତାଙ୍କର ଡେଲିଭରି କରେଇ ପାରୁଥିବା ନା ତାଙ୍କୁ ରଖିପାରୁଥିବା। ଡେଲିଭରି କରେଇଦେଲେ ଛୁଆ ଉପରେ ବିପଦ, ଡେଲିଭରି ନ କରେଇଲେ ମା ଉପରେ ବିପଦ। ସେସବୁ କ୍ଷେତ୍ରରେ ଆମେ ତାଙ୍କୁ ଆଡ଼ମିସନ୍ କରିକି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଇକି ହସ୍ପିଟାଲରେ ଭର୍ତ୍ତି କରିକି ରଖୁ। ଆଉ ସମୟ ହେଲେ ତାଙ୍କୁ ୟୁଜୁଆଲି ଆମର ସମୟ ପୁରି ନଥିଲେ ବି 34 ୱିକ୍ସ ପରେ ଆମେ ଡେଲିଭରି କରିବାକୁ ଚେଷ୍ଟା କରୁ। ସେଇ ସମୟରେ ଆମେ ଶିଶୁର ଲଙ୍ଗସଟା ମ୍ୟାଚୁଅର୍ ହେବା ପାଇଁକା ଆମେ ଷ୍ଟିରଏଡ଼ ମଧ୍ୟ ଦେଇଥାଉ, ସୋ that ଶିଶୁଟି ଡେଲିଭରି ପରେ ଆଉ ତା'ର ନିଶ୍ୱାସ ନେବାରେ ଅସୁବିଧା ହେବ ନାହିଁ।
ଶେଷ ପ୍ରଶ୍ନ ରହିବ ଯେ ପ୍ରତିକାରମୂଳକ ପଦକ୍ଷେପ କ'ଣ ନିଆଯିବା ଉଚିତ, ଖାସ କରି କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, ଲାଇଫଷ୍ଟାଇଲ୍ କେମିତି କ'ଣ ରହିବା ଉଚିତ?
ହଁ, ମୁଁ ଯେମିତି କହିଲି, ଆମର ଆଲକୋହଲ, କୋକେନ୍, ଡ୍ରଗ୍ସ ଆବ୍ୟୁଜ୍ ବା ୟୁଜ୍ରେ ଏଇ ପ୍ଲାସେଣ୍ଟା ପ୍ରିଭିଆ ହେଲା, ଆବ୍ରପ୍ସିଓ ପ୍ଲାସେଣ୍ଟି ହେଲା, ସେଇଟା ଅଧିକ ଦେଖାଯାଇଥାଏ। ତେଣୁକରି ଆମେ ଯେଉଁମାନେ ପ୍ଲାନ୍ କରୁଛନ୍ତି ପ୍ରେଗନେନ୍ସି, ସେମାନେ ସମସ୍ତେ ଏଇସବୁ ଜିନିଷରୁ ଏଇ ଜିନିଷକୁ ଆଭଏଡ଼ କରିବା କଥା, ବନ୍ଦ କରିବା କଥା। କିଛି ଦିନ ବନ୍ଦ କଲା ପରେ ସେମାନେ ପ୍ରେଗନେନ୍ସି ଚେଷ୍ଟା ରଖିବା ପାଇଁ ଚେଷ୍ଟା କରିବା କଥା। ଆଉ ଗୋଟେ ଜିନିଷ ହେଲା, ଯେଉଁମାନଙ୍କର ରକ୍ତ କମ୍ ଅଛି, ସେମାନେ ଲୌହ ବଟିକା ଖାଇ ରକ୍ତର ପରିମାଣ ମିନିମମ୍ ଗୋଟେ 10ରୁ ଉପରକୁ ନେଇ ତାପରେ ପ୍ରେଗନେନ୍ସି ରଖିପାରିବେ।
ଯଦି ସେଭଳି ସମସ୍ୟା ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିହାତି ନେବା ଆବଶ୍ୟକତା ରହିଛି, ଯାହା ଡକ୍ଟର ବେଉରିଆ କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଡକ୍ଟର ବେଉରିଆ। ସମୟ ସରିଛି, ଡକ୍ଟର କ୍ରିଏଟ୍ ରଖିବା। ନମସ୍କାର।